ମେ ୧ ନୁ କରୋନା ଭାଇରସ୍ ସାଙ୍ଗେ ଲଢବାର ଲାଗି ବନା ହେଇଥିବାର ଭେକସିନ୍ ପୁରା ଦେଶନେ ନେଇପାରବେ ସଭେ। ହେଲେ ଗୁଟେ ମେସେଜ୍ କେ ଇହାଦେ ଅଲଗା ଅଲଗା ମାଧ୍ୟମନେ ଭାଇରାଲ କରାଯାଉଛେ ଯେ ପିରିୟଡ ଚାଲିଥିଲା ବେଲକେ ମହିଲା ମାନେ ଟିକା ନେବାରଟା ସୁରକ୍ଷିତ ନାଇଁସେ, ଯେନଟାକେ ନେଇକରି ସମକର ମନ ଭିତରେ ବି ଗୁଟେ ପ୍ରଶ୍ନ ଉଠିଛେ ଯେ ପିରିୟଡ ଚାଲିଥିଲା ବେଲକେ କରୋନା ଟିକା ନେବେ କି ନାଇଁ। ତ ଇନେଇକରି କାଣା କହୁଛନ୍ ଡାକ୍ତର, ତାର ସାଙ୍ଗେ କେନ୍ ମାନେ ନେଇପାରବେ ଆର୍ କେନ୍ ମାନେ ନାଇଁ ନେଇପାରୁନ୍, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପିରିୟଡ ଚାଲିଥିଲା ବେଲକେ ଟିକା ନେବେ କି ନାଇଁ, ଆମେ ଏଇ ନେଇକରି କିଛି ଡାକ୍ତରଙ୍କୁ ବି ପଚରାଇଥିଲୁ ଯେ ଇ କଥା ଯେନ୍ ଇହାଦେ ଉଠୁଛେ, ଇ ପ୍ରଶ୍ନ ଯେନ୍ ଇହାଦେ ଆସୁଛେ, ଇଟା ଖାଲି ଗୋଟେ ଗୁଜବ ଆଏ କି ତାର ପଛାଡ଼େ କିଛି ସତ୍ ବି ଅଛି। ଯାହା ମେସେଜ ଭାଇରାଲ ହଉଛେ ସେନେ କୁହାଯାଉଛେ ଯେ ନିଜର ପିରିୟଡ ଡେଟ୍ କେ ଧ୍ୟାନ ଥି ରଖୁନ୍ ରେଜିଷ୍ଟ୍ରେସନ କଲା ବେଲକେ, କାରଣ ପିରିୟଡର ପହଲାନୁ 5 ଦିନ ଆର୍ ପଛର 5 ଦିନ ଭିତରେ ଟିକା ନେଲେ ପ୍ରତିରୋଧକ ଶକ୍ତି କମ ହେଇପାରେ। ଟିକାର ପହଲା ଡୋଜ ନେବାର ଲାଗି ଏନ୍ତା ଅସୁବିଧା ହେଇପାରେ। ତ ପିରିୟଡ ଚାଲିଥିଲା ବେଲକେ ଟିକା ନେଲେ ସଂକ୍ରମଣ ହେବାର ଡର ଅଛେ, ତ ପିରିୟଡ ବେଲକେ ଟିକା ନାଇଁ ନିଅ। ଇ ମେସେଜ ଯେତେବେଳେ ଭାଇରାଲ ହଉଛେ ଆର୍ ଲୋକମାନଙ୍କର ପାଖେ ପହଞ୍ଚୁଛେ, ଲୋକମାନଙ୍କର ଭିତରେ ବି ଗୋଟେ ଡାଉଟ୍ ହଉଛେ ଆରୁ ପ୍ରଶ୍ନ ଉଠୁଛେ ଯେ ପିରିୟଡ ଚାଲିଥିଲା ବେଲକେ ଟିକା ମହିଳାମାନେ ନେଇପାରବେ କି ନାଇଁ। ତ ଇନେଇକିରି ଆମେ ଏମ୍ସ ରାୟପୁରର ଭାଇରୋଲୋଜିଷ୍ଟ ଡକ୍ଟର ଅଭିଷେକ ପାଢ଼ୀଙ୍କୁ ପଚରାଇଥିଲୁ ଯେ ପିରିୟଡ ବେଲକେ ଟିକା ନେଲେ କିଛି ଅସୁବିଧା ଅଛେ କାଏଁ। ସେ କହିଲେ ଯେ ପିରିୟଡ ସାଙ୍ଗେ ଟିକାର କିଛି ସମ୍ପର୍କ ନାଇଁନ, ଯେତେବେଲେ ବି ନିଜର ଭାଗେ ପଡୁଛେ ଟିକା ନେବାର କଥା। ମେଡିକାଲ ସାଇନ୍ସରେ ହେନ୍ତା କିଛି ଏବେ ତକ ନାଇଁନ। ପିରିୟଡ ଆଘେ ହଉ କି ପଛେ ହଉ କି କେଭେ ବି ମହିଳାମାନେ ଟିକା ନେଇପାରବେ। ଡକ୍ଟର ପାଢ଼ୀ ଭରସା ଦେଇକରି କହିଥିଲେ ଯେ ଇହାଦେ କରୋନା ସାଙ୍ଗେ ଲଢ଼ବାର୍ ଲାଗି ଯେନ୍ଟା ନିୟମ ଅଛେ, ଗାଇଡଲାଇନ ଅଛେ, ସେଟା ତ ମାନବାର କଥା, ତାର ସାଙ୍ଗେ ନିଜର ଭାଗେ ଯେତେବେଲେ ପଡୁଛେ ଟିକା ନିହାତି ନେବାର କଥା, ଇଥିର ଲାଗି କିଛି ଅସୁବିଧା ନାଇଁ ହୁଏ। ତାର ସାଙ୍ଗେ ଗର୍ଭବତୀ ମା ମାନେ କି ଯେନ୍ ମାନେ ଛୁଆଙ୍କୁ ଗୁରସ ପିଉଥିବାର ମା ମାନେ ଟିକା ନାଇଁ ନେଇ ପାରନ୍ ବୋଲିକରି ସେ କହିଥିଲେ। ତାର ସାଙ୍ଗେ ଆର୍ କେନ୍ କେନ୍ ମାନେ ବି ଟିକା ନାଇଁ ନେଇ ପାରନ୍ ଶୁଣୁନ୍।
ଯେନ୍ ଫିମେଲ ମାନେ ପିରିୟଡ୍ସ ର 5 ଦିନ ଆଗରୁ 5 ଦିନ ପରେ, ଏଟା ପିଓରଲି ହ୍ୱାଟ୍ସଆପ ୟୁନିଭର୍ସିଟିର ଥିସିସ୍ ହେ, ବୁଝିଲେ କି ନାଇଁ? ଏଟା ହ୍ୱାଟ୍ସଆପ ୟୁନିଭର୍ସିଟିର ପ୍ରଡକ୍ଟ ହେ। ଏଟା ସାଇଣ୍ଟିଫିକାଲି ଆମର ମେଡିକାଲ କଲେଜେସ୍ ରୁ କି ସାଇଣ୍ଟିଫିକ ଇନଷ୍ଟିଚ୍ୟୁଟ ରୁ କିଏ ନାଇଁ କହି। ଏଟା ଯେନ୍ ହ୍ୱାଟ୍ସଆପ ୟୁନିଭର୍ସିଟିରେ ଯେନ୍ ଆମର ଯେନ୍ ଅଛନ୍ ଇହାଦେ ସୋସିଆଲ ମିଡିଆ ୱାରିୟର ମାନେ, ସେମାନଙ୍କର ପ୍ରଡକ୍ଟ ଏଇଟା। ତ ମୁଇଁ ଇହାଦେ କହୁଛେ କି କେନ୍ କେନ୍ କଣ୍ଡିସନ୍ସ ରେ ଭ୍ୟାକ୍ସିନ is କଣ୍ଟ୍ରା ଇଣ୍ଡିକେଟେଡ। କଣ୍ଟ୍ରା ଇଣ୍ଡିକେଟେଡ ମାନେ କେନ୍ କେନ୍ କଣ୍ଡିସନ ରେ ଭ୍ୟାକ୍ସିନ ନାଇଁ ନେଇ ପାରନ୍। ପହଲା ଜିନିଷ ହେଲା pregnant women and lactating mother. Pregnant women and lactating mother, ଏମାନେ ମାନେ ଭ୍ୟାକ୍ସିନ ନାଇଁ ନେଇ ପାରନ୍। ସେକେଣ୍ଡ ଜିନିଷ ହେଲା ମାନେ ଯଦି କାହାକେ ଆଲର୍ଜିକ ରିଆକ୍ସନ ଅଛି କେନି ଡ୍ରଗ କିମ୍ବା ଖାଦ୍ୟ ପ୍ରତି, ୟା ଆଗରୁ କେବେ ଯଦି ଭ୍ୟାକ୍ସିନ ନେଇଛନ୍ ବୋଲେ କିଛି ଆଲର୍ଜିକ ରିଆକ୍ସନ ହେଇଛେ, ସେମାନେ ମାନେ। 3 ନମ୍ବର ଜିନିଷ ହେଲା persons with active COVID infection, ଯେନ୍ମାନଙ୍କୁ ବର୍ତ୍ତମାନ ଆକ୍ଟିଭଲି କୋଭିଡ ଇନଫେକ୍ଟେଡ ହେଇଛନ୍ ସେମାନେ ମାନେ। ଆଉ 4 ନମ୍ବର ଜିନିଷ ହେଲା ଯେନ୍ ଲୋକ ମାନଙ୍କୁ ଇ ଯେନ୍ ଆପଣଙ୍କ ଟୋସିଲିଜୁମାବ ବାଗିର ଡ୍ରଗ ମିଲିଛେ, ଯେନ୍ ମୋନୋକ୍ଲୋନାଲ ଆଣ୍ଟିବଡି ବୋଲଛନ୍, ସେମାନେ ମାନେ। ଆଉ 5 ନମ୍ବର ଜିନିଷ ହେଲା ଆପଣଙ୍କର ଆକ୍ଟିଭଲି ଗୋଟେ ମାନେ ଇନଫେକ୍ଟେଡ ଯଦି ଆକ୍ୟୁଟ କେନ୍ସି ବି କଣ୍ଡିସନ ଲାଗି ଆପଣ ହସ୍ପିଟାଲାଇଜ ହେଇଛନ୍, ତାହେଲେ ସେଇ କଣ୍ଡିସନରେ ଆପଣ ଭ୍ୟାକ୍ସିନ ନାଇଁ ନେଇପାରନ୍। ବାକି ଏଇ ଯେନ୍ ପିରିୟଡ୍ସ ଯାହାକେ ହଉଛେ ତାର ଆଗରୁ ପରେ ସେମାନେ definitely they can take vaccine. ଏନ୍ତା ନାଇଁ ନ ଯେ ସେମାନେ ନାଇଁ ନେଇପାରନ୍। ଆଉ ପ୍ରେଗନେଣ୍ଟ ଓମେନ ମାନେ ଇହାଦେ ଭ୍ୟାକ୍ସିନ ନାଇଁ ନେଇପାରନ୍, ଆମର ହେନ୍ତା କିଛି ରେକମେଣ୍ଡେସନ ନାହିଁ ଆସବାର ତାର। ତ ପ୍ରେଗନେଣ୍ଟ ଓମେନ ମାନେ ଇହାଦେ ଭ୍ୟାକ୍ସିନ ନାଇଁ ନେଇପାରନ୍। ତ ଏଇ ପାଞ୍ଚଟା କଣ୍ଡିସନ ଯେନ୍ ମୁଇଁ କହିଲି, ଏଇ କଣ୍ଡିସନ ଛାଡିକିନା ବାକି everyone can take. Sickle cell patient ମାନେ ନେଇପାରିବେ। ଆପଣଙ୍କର ଯେନ୍ତା କି କ୍ରୋନିକ ଡିଜିଜ, କାର୍ଡିଆକ, ଯେନ୍ ମାନଙ୍କୁ ହାର୍ଟ ପ୍ରୋବ୍ଲେମ ଅଛି, ଲଙ୍ଗସ ପ୍ରୋବ୍ଲେମ ଅଛି, ନ୍ୟୁରୋଲୋଜିକାଲ ଡିସଅର୍ଡର ଅଛି, ମେଟାବୋଲିକ ଡିସଅର୍ଡର ଅଛି, ଯେନ୍ତା କି ଡାଇବେଟିସ୍ ପେସେଣ୍ଟ ମାନେ ହେଲେ, ହାଇପରଟେନସନ, ବ୍ଲଡ ପ୍ରେସର ପେସେଣ୍ଟ ମାନେ ହେଲେ, କ୍ୟାନ୍ସର ପେସେଣ୍ଟ ମାନେ ହେଲେ, ଇମାନେ ମାନେ ତ ପହଲା ଯାଇକିନା ଭ୍ୟାକ୍ସିନ ନେବାର କଥା।
ତ ଇହାଦେର ସ୍ଥିତି ନେ ଯେତେବେଲେ ଦିନୁ ଦିନକେ ଆମର ଦେଶରେ କରୋନା ସ୍ଥିତି ଯଦି ଦେଖମା ବେଲେ ଦିନୁ ଦିନକେ କରୋନା କେସ୍ ବଢୁଛେ, ଲୋକଙ୍କର ଜୀବନ ବି ଯାଉଛେ। ତ ଇ ସମୟରେ କରୋନାର ନିୟମ କେ ହଉ କି କରୋନାର ସିମ୍ପଟମ୍ କେ ହଉ କି ଟିକା କେ ନେଇକରି ହଉ, ବହୁତଟେ ଲୋକଙ୍କର ଭିତରେ ବହୁତଟେ ପ୍ରଶ୍ନ ଉଠୁଛେ ଆର୍ ସେଥିର୍ ଲାଗି ବହୁତଟେ ଗୁଜବ ବି ଆସୁଛେ। ତ ଇନେ ଆମର ଦର୍ଶକ ମାନଙ୍କୁ ଅନୁରୋଧ ଯେ ଯେତେବେଲେ ବି ଆପଣ ଏନ୍ତା କିଛି ଶୁଣୁଛନ୍ କି କରୋନା କେ ନେଇକିରି କି ଟିକା କେ ନେଇକରି କିଛି ଶୁଣୁଛନ୍ କି କିଛି ପଢୁଛନ୍ କି କିଛି ଦେଖୁଛନ୍ ବେଲେ ସେଥିର୍ ଲାଗି ଯେନ୍ ମାନେ ଏକ୍ସପର୍ଟ ଅଛନ୍ କି ଡକ୍ଟର ଅଛନ୍ ସେମାନଙ୍କର ସାଙ୍ଗେ କଥା ଲାଗିକରି ଇ ସବୁ ଉପରେ କ୍ଲିୟର କରୁନ୍, ତାପରେ ଯେନ୍ ପଦକ୍ଷେପ ନେବାର କଥା ନଉନ୍। କାରଣ ଇହାଦେର ସ୍ଥିତି ଯଦି ଦେଖମା ବେଲେ ସତର୍କ ରହିବାରଟା ଆର୍ ସଚେତନ ରହିବାରଟା ସବୁଟାକେ ନେଇକରି ଜରୁରୀ ହେଇ ପଡ଼ିଛେ। ତ ଆପଣମାନଙ୍କୁ ଆମର ଇ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବୁନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।